ବେଗି ଆସ, ବେଗି ଆସ, ବେଗି ଆସ, ବେଗି ଆସ, ବେଗି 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 ବେଗି।
ପାଖେ ପାଖେ ଥାଅ।
ମାନେ ଏ କଣ ଉପରକୁ ଉପରକୁ ଉଠୁଛି?
ହଁ, ଉଠିବ ସିଏ।
ହଁ।
ଠିଆ ହବ ଦେଖିଲି। ହଁ, ସିଏ ଏଠି ଯାଉଛି।
ଏଟା ମାନେ କେତେ
ବାବା, ସେ ଆଗକୁ ଆସୁଛି ନା ପଛକୁ ଆସୁଛି?
ନାଇଁ, ହାଡ଼େ ଆଗକୁ ଆଗକୁ ଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ। ବର୍ତ୍ତମାନ ଭାଇ ଆମେ ରାତି ପୁରା ହେଲାଣି 11:45 ପାଖାପାଖି, ମାନେ 11:30 ପ୍ଲସ୍ ହେଇଗଲାଣି। ଆମେ ଗୋଟେ ଜାଗାକୁ ପଳେଇ ଆସିଛୁ। ଜାଗାର ନାଁଟା ମୁଁ କହିବିନି, ଆପଣମାନେ ତ ଦେଖିପାରୁଥିବେ। ନୂଆ ଭାଇ ଜଣେ ଆମ ପାଖକୁ ଆସିଛନ୍ତି, ସିଏ ହିଁ କହିବେ କ'ଣ ପାଇଁ ଆମକୁ ଡାକିଛନ୍ତି। ସିଏ ହିଁ ଡାକିକି ଆମକୁ କଣ୍ଟାକ୍ଟ କରି ଡାକିଛନ୍ତି। ସିଏ କେଉଁ ଜାଗାକୁ ଡାକିଛନ୍ତି ଆଉ କ'ଣ ପାଇଁ ଡାକିଛନ୍ତି, ସିଏ ହିଁ କହିବେ। ତା ପୂର୍ବରୁ କହିଦେଉଛି, ରାତି ବି ବର୍ତ୍ତମାନ ବହୁତ ହେଲାଣି। ଆଜି ବହୁତ ଆସିନୁ ଆମେ ଟୋଟାଲ। ଦିଲୁ ଆସିଛି, ମୁଁ ଆସିଛି, ବାବା ଆସିଛନ୍ତି। ମାନସର ଦେହ ଖରାପ ଆଉ ଗୁଡୁ ସିଏ ତ ଆସିନି। ସିତୁକୁ ଆପଣଙ୍କ କଥା ଜାଣିପାରିଥିବେ, ସିତୁ କଥା। ସିତୁ ତ ବର୍ତ୍ତମାନ ପୁରା ସାଂଘାତିକରେ ଅଛି। ତ ସେ କଥାକୁ ଆଡ଼େଇ ଦିଅ। ଆମେ ଯେଉଁ ଜାଗାକୁ ଆସିଛୁ ବା ଯେଉଁ କାମ ପାଇଁ ଆସିଛୁ, ସେଇଟାକୁ ଆଗ ଇଏ କରିବା। ଆଉ ତା ପୂର୍ବରୁ କହୁଛି, ଭିଡ଼ିଓକୁ ବା ଚ୍ୟାନେଲ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଟିକେ ଲାଇକ୍ କରିଦେବେ। ଆଉ ଚାଲ ଭାଇଙ୍କୁ ପଚାରିବା କ'ଣ ପାଇଁ ଡାକିଥିଲେ, କ'ଣ ହେଇଛି। ଭାଇ, କ'ଣ ପାଇଁ କୁହ ଡାକିଥିଲ?
ଆମେ ଗୋଟେ ଦିନ ଭୋଜି କରି ଆସିଥିଲୁ ଏଇଠିକି।
ହଁ, ଏଇ ଜାଗାକୁ।
ଏଇ ଜାଗାକୁ ଗୋଟେ ବର ଗଛଟେ ଅଛି, ତା ପାଖରେ ଆମେ ଭୋଜି କରୁଥିଲୁ। ଆଉ ସେଇଠିକିନା ସେଇ ବର ଗଛ ହେରିକା ଓହଳାଟା ତା ମନକୁ ଝୁଲିଲା। ଝୁଲିକି ଗୋଟେ ଧଳା ଶାଢୀଟେ ଦେଖାଗଲା। ତାପରେ କୁଆଡେ ଗଲା ସେଇ ଧଳା ଶାଢୀଟା, ଆଉ ଆମେ ଖୋଜି ଖୋଜିକା ପାଇଲୁନୁ। ଆଉ ତମ ଭିଡିଓ ଦେଖିକି ଆମେ ବାବାଙ୍କ ସହିତ କଣ୍ଟାକ୍ଟ କରିଛୁ। ଆଉ ଚାଲ ସେଇ ଜାଗାକୁ ଯିବି, ମୁଁ ଦେଖେଇଦେବି ଆଉ।
ଆସ। ଯିବା ଦେଖିବା।
ସେ ଜାଗାକୁ ଯାଇକି ଦେଖିବା ଆଉ।
ଭାରି ସାଂଘାତିକ।
ତ ଭାଇ କହିବା କଥା, ସେ ଭୋଜି କରୁଥିଲେ, ତ ତାଙ୍କୁ କିଛି ଗୋଟେ ପୁରା ଦୃଶ୍ୟ ହେଲା ଧଳା ଲୁଗା ପିନ୍ଧିକି। ତାପରେ ସେମାନେ ଗଲା ପରେ ଆଉ ସେ ଧଳା ଲୁଗା ଉଭାନ ହେଇଗଲା ସେ ଜାଗାରୁ। ତ ଆମେ ବି ବାବାଙ୍କୁ ଧରିବା ପଳେଇ ଆସୁ। ସେ ଜାଗାକୁ ଯିବା, ଦେଖିବା କ'ଣ ଭାଇଙ୍କ ସହିତ ସେଦିନ ଘଟିଲା, ଆମ ହାତରେ ଆଜି ଘଟୁଛି ନା ଆମକୁ କିଛି ଦେଖା ଦର୍ଶନ ମିଳୁନି। ତ ସେ ଜାଗାକୁ ଗଲେ ହିଁ ଜଣା ପଡ଼ିବ। ତ ଲେଟ୍ ନ କରିକି ସେ ଜାଗାକୁ ଚାଲ ପହଞ୍ଚିବା, ତାପରେ କଥା ହେବା।
ଆସ।
ବର୍ତ୍ତମାନ ଆମେ ଯାଉଛୁ ସେ ଜାଗାକୁ। ଆଗରେ ଦିଲୁ ଆଉ ସେ ଭାଇ ଆଉ ବାବା ଚାଲିଛନ୍ତି। ଗାଡ଼ି ହକା ଆମେ ଏଠି ଥୋଇ ଦେଇଛୁ ବାହାରିକି, ଗାଡ଼ି ବି ଥୁଆ ହେଇଯାଇଛି। ଆମେ ଚାଲ ଯିବା, ଦେଖିବା। ଏଇପଟେ ନା ସେଇପଟେ? ସେପଟେ। ତ ଚାଲ, ବାବା ଆଗରେ ଯାଉଛନ୍ତି। ଆଉ ଭାଇ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଏଇଟା ହଷ୍ଟେଲଟା ଗୋଟେ ଅଛି। ଏଇ ହଷ୍ଟେଲ ପାଖରେ ହିଁ ଗୋଟେ ବର ଗଛ ଅଛି। ଚାଲ, ବାବା ଯାଉଛନ୍ତି, ଆମେ ବି ଯାଉଛେ, ଦେଖିବା କ'ଣ ହେଉଛି ଆଉ।
ଶୁଣିକି ମତେ ବି ଡର ଲାଗିଲାଣି।
ଆଁ?
ଆଗରୁ ଶୁଣିକି ଏବେ ବି ମତେ ଡର ଲାଗିଲାଣି, ଜାଣିଛୁ?
ଏଠି ହଷ୍ଟେଲ ପିଲା ବି କେହି ବାହାରୁ ନାହାନ୍ତି ରାତି ହେଲେ।
ବାହାରୁନାହାନ୍ତି ନା?
ନା, ସବୁ କବାଟ ସବୁ ବନ୍ଦ।
ହଁ ବା, ଜଣା ପଡୁଛି ସେ ଜାଗାରେ। ଭାଇ, ଏଠି ଦିନ ବେଳେ ଛେରି ଫେରି ଆସୁଛନ୍ତି କି ଚରିବାକୁ? ମାନେ ଏରିଆଟା ହେଇ ଭଳିଆ ହେଇଛି ନା, ମାନେ ସାଙ୍ଗ
ଗୋଟେ ଥର ଗୋଟେ ଛେଳିଟେ ବି ହଜି ଯାଇଥିଲା ଏଠୁ କହୁଛନ୍ତି।
ଏଇ ଜାଗାରୁ?
ହଁ।
ଆଚ୍ଛା।
ସେ ଜଣେ ଚରେଇ ଆଣିଥିଲା। ହଁ, ଆଘର ମୁଣ୍ଡିଆଟା।
ତ ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ।
ଏଠି ମୁଣ୍ଡିଆରେ ବହୁତ ଗୁମ୍ଫା ଅଛି।
ଏ ଭିତରେ?
ହଁ, ଏଇ ଭିତରେ।
ଏବେ ତ ଯାଇ ହବନି ନାଇଁ?
ଏପଟେ।
ଏପଟେ?
ହୁଁ, ଏପଟେ ଯାଅ।
ଏପଟେ?
ଏପଟେ।
ଚାଲ।
ଲାଇଟ୍ ପକେଇକି ଆସୁଥ।
ଲାଇଟ୍ ପକା, ଲାଇଟ୍ ପକା।
ଏଠି ଗୋଟେ ସାପ ସୁପା ବି ବୁଲୁଛନ୍ତି। ହଁ।
ଦେଖିବା ଭାଇ, ଦେଖିବା ସେ କୋଉ ପ୍ରକାର ମାନେ ହେଇଛି ରୋଡ। ଏଇଟା ପୁରା ମାଟି ରାସ୍ତାଟା ହେଲା। ଆମେ ସେଇଆଡ଼େ ଥିଲୁ, ସେଇଆଡ଼ୁ ଇଆଡ଼େ ଆଡ଼େ ଚାଲି ଚାଲି ଆସିଲୁଣି। ଆଉ ଜାଗାଟା ପ୍ରକାର ଏଇଭଳିଆ ସାଂଘାତିକ ଭଳିଆ ହେଇଛି ପୁରା। ସେମାନେ ସବୁ ଆଗରେ ଯାଉଛନ୍ତି।
ଏଇ ବର ଏଇ ଗଛଟା।
ଏଇ ଗଛଟା? ତ ଗାଈ ଦେଖିପାରୁଥିବେ। ଏ ଭାଇ, ବର ଓହଳଟା କେମିତି ହେଇଛି କିରେ?
ଏଇ ଓହଳରୁ କିନା ଆମେ ଦେଖିଦେଲୁ କଣ ଗୋଟେ ଖସିଲା।
ତମେ ଭୋଜି କୋଉ ଜାଗାରେ କରୁଥିଲ?
ଭୋଜି କରୁଥିଲୁ ଆମେ ଇଆଡେ।
ସେ ଆଗରେ?
ହଁ, ଏଇଠିକି ସାଉଣ୍ଡ ଆସିଲା। ଏଇଠି ଆସିଲା ଖୁଣୁ ଦେଖିଲୁ ଯେ ତାପରେ କୁଆ ଗଲା ହାରି, ଆମେ ଆଉ ଜାଣିପାରିଲୁନୁ। ଆମେ ଭୟ କରିକି ଆଉ ଭୋଜି ଭାତ ଖାଇନୁ, ଆମେ ପଳେଇଛୁ ସାଙ୍ଗେ।
ତ ଗାଈ ଦେଖିପାରୁଥିବେ।
ଅମାବାସ୍ୟା ଥିଲା ନା।
ଆଚ୍ଛା।
ସେଦିନ ବି।
ତ ଗାଈ ଦେଖିପାରୁଥିବେ, ସେ ଭାଇ କହିବା କଥା ଯେ ଏଇ ଜାଗାରେ ସେ ଭୋଜି କରୁଥିଲେ ହେଲା। ଏଇ ପାଖରେ ଗଲେ ସେ ମୁଣ୍ଡିଆରେ ଭୋଜି କରୁଥିଲେ, କିନ୍ତୁ ଏଇଠୁ ତାଙ୍କୁ ଗୋଟେ କିଛି ଗୋଟେ ଦୃଶ୍ୟ ହେଲା। ବରଗଛଟା ଭାଇ ହେଇଛି ସେଇ ପ୍ରକାର ଦେଖ ହେଲା, ମାନେ ସାଂଘାତିକ ପୁରା ହେଇଛି କହିବାକୁ ଗଲେ। ପୁରା ଗୋଲେଇ ହେଇକି, ପୁରା ବୁଦାନଟି ହେଇକି, ପୁରା ଇଏ ହେଇକି ଓହଳିକି ଅଛି ପୁରା ଓହଳ। ତ ଦେଖିବା, ଯଦି ଆମକୁ ସମ୍ଭବପର ହବ, ସେଇପଟୁ ରାସ୍ତା ଥିବ ଯିବା ପାଇଁ, ଆମେ ନିଶ୍ଚୟ ବାବାଙ୍କ ସହିତ ଯିବା। ବାବା ସେଠି ଠିଆ ହେଇଛନ୍ତି, ଆମେ ତ ଏଠି ଯାଉଛେ ପଛେ ପଛେ। ଭାଇ ଆମର ଚାଲିଛନ୍ତି। ରାସ୍ତା ଅଛି ତ ନା? ତ ଚାଲ ଦେଖିବା।
ଭୋଜି କରୁଛନ୍ତି ସଦାବେଳେ।
ଭୋଜି ଭାତ କରି ମୁଣ୍ଡିଆଟା ବି ଏଇଟା ହେଲା।
ଆଉ ବଡ ମୁଣ୍ଡିଆଟା ଆମ ପଟେ।
କିଛି ଭୟ କରନି।
ଆଁ?
ଆସ।
ମତେ ଭାଇ ଭୟ ଲାଗୁଛି, ମୁଁ ଯିବି ହେରି ଏଠି।
କିଛି ଭୟଙ୍କର ନାହିଁ, ବାବା ତ ଅଛନ୍ତି, ଭୟ କରିବାର କିଛି ପ୍ରଶ୍ନ ହିଁ ଉଠୁନି।
ଦେଖିକି।
ତା ପୂର୍ବରୁ ଗାଇଜ ଦେଖନ୍ତୁ, ଏଇଟା ପୁରା ପାହାଡ଼ଟା ହେଲା। ଏଇଟା ସବୁ ଇଏ ଗଛ ଗୁଡ଼ା, ଏଇଟା ଲଙ୍କା ଆମ୍ବ ଗଛ କିରେ?
ଲଙ୍କା ଆମ୍ବ ଫିଲ୍ଡଟା।
ଆଁ?
ଲଙ୍କା ଆମ୍ବ ଫିଲ୍ଡଟା ପୁରା।
ଏଇଟା?
ହଁ।
ଆଚ୍ଛା।
ଖଡ଼ ଖଡ଼ ଶୁଗା ହେଲାଣି।
ଆଁ?
ଖଡ଼ ଖଡ଼ କଣ ଶୁଗା ହଉଛି?
ହଁ ପରା।
ଏଇଟା କ'ଣ କିରେ?
ଏ ଗୋଟେ ଖୁଣ୍ଟା ଅଛି
ଇସ, ଛାନିଆ ହେଇଗଲି।
ଏଠି ମତେ।
ତ ଗାଈ ଦେଖ, ଏଇଟା ପୁରା ଗୋଟେ ଜଙ୍ଗଲ ଏରିଆଟା। ମାନେ ଏପଟୁ ଯିବାକୁ କୋଉ ରାସ୍ତାଟା କିରେ ବରଗଛ ଠିକ?
ବରଗଛ ଟିକେ ଯିବାକୁ, ଏଇ ବରଗଛକୁ ଆଉ ସେଦିନଠୁ ଆଉ ଲୋକ ଆସୁନାହାନ୍ତି। ଏଠି ପୁରା ଜଙ୍ଗଲ ହେଇଗଲାଣି।
ଓହୋ, ତା ପୂର୍ବରୁ ରାସ୍ତା ଥିଲା?
ତା ପୂର୍ବରୁ ରାସ୍ତା ଥିଲା।
ଆଚ୍ଛା।
ବାଟ ବନ୍ଦ ହେଇଗଲାଣି।
ହଁ।
ହଉ, ଠିକ ଅଛି, ଆମେ ଏଇ ପାଖାପାଖି ରହିଲେ। ଆମେ ବର୍ତ୍ତମାନ ଯୋଉଠି ଅଛୁ, ବରଗଛଟା ଆମର ଟୋଟାଲ 10 ମିଟର 20 ମିଟର ଦୂରରେ ଅଛି। ଆଉ ରାସ୍ତା ନାହିଁ, କାହିଁକିନା ସେ ଯୋଉ କହିଲେ ଭୋଜି କଲାଠୁ ଲୋକ ଆଉ ଯିବା ଆସିବା କରୁନାହାନ୍ତି, ସେଥିପାଇଁ ପୁରା ବୁଦାନଟେ ହେଇଗଲାଣି। ତା ପୂର୍ବରୁ ଦେଖିବା, ଆମେ ତ ଆଖପାଖରେ ରହିବା ଏପଟ ସାଇଡ଼୍ରେ। ଆଉ ଏଇଟା ଦେଖିବା ପୁରା ଆମର ଲଙ୍କା ଫିଲ୍ଡଟା, ଆଉ ଏଇଟା ପାହାଡ଼ଟା, ଏଇଟା ଥୁଣ୍ଟା ବର ଗଛ। ତ ଡର ଲାଗିଲାଣି ନା ବାବା?
ହଁ।
ମତେ ବି ଡର ଲାଗିଲାଣି ବର୍ତ୍ତମାନ। କଣ କରିବା, ଆଗକୁ ଯିବା?
ଆଗକୁ ଆଉ ଯିବାନି।
ଆଁ?
ନା, ପ୍ରବଳ ଭୟ ଲାଗିଲାଣି। ଏଇଟା ପୁରା ନିଛାଟିଆ।
ଏଇଟା?
ହଁ, ଆମ୍ବ ଗଛ ଫିଲ୍ଡଟା ପୁରା ନିଛାଟିଆ।
ଦେଖିଲଣି?
ଆଁ?
ସେଇଠି ଆଗେ ଆଗେ ଯାଉଛି।
ହଁ, ହେଇଠି।
ହଁ।
ମତେ ଦେଖାନି ବାବା, ଦେଖାଉଛି।
କିଛି ଭୟ କରନି।
ଏଇଟା କି?
ହଁ, ନାଲିରେ ପିନ୍ଧିଛି।
ଈଶ୍ୱର, ଏଇଠି।
ହଁ।
ହଁ।
ଏଠି ମୁଣ୍ଡ ଉଣ୍ଡିଲା।
ବହୁତ ଭୟଙ୍କର।
ଆଁ?
ଏଠି ଉଣ୍ଡୁଛି।
ହେଲା, କିଛି ଭୟ କରନି, ମୋ ସାଥିରେ ଆସ।
ତମେ ମନ୍ତ୍ର ଫନ୍ତ୍ର ଟିକେ କଣ କରିବା କଥା କରିଦିଅ। ନହେଲେ ମୁଁ
ମନ୍ତ୍ର ମୁଁ କରିସାରିଲିଣି ନା, ପଢି ସାରିଲିଣି।
ଆଁ?
ହଁ, ପଢି ସାରିଲିଣି।
ପୁରା ସାଂଘାତିକ ଦେଖାଯାଉଛି।
ବହୁତ ସାଂଘାତିକ।
ଏ ଭାଇ।
ହେଲା, ଏଟା ଭୂତୁଟା।
ଭାଇ, ଆସୁଛି, ବାହାରି ଆସ।
ଆଁ?
ଏ ଆସୁଛି ବାହାରି।
ରଜରେ ବାବା ଅଛନ୍ତି, ବାବା ଅଛନ୍ତି, ଡରିବନି। ତ ଗାଇଜ, ମୁଁ ଦେଖାଉଛି ଆପଣଙ୍କୁ ଗୋଟେ ଜିନିଷ, ଦେଖନ୍ତୁ। ଲାଇଟ୍ଟା ଯୋଉଠି ପକଉଛି ଫୋକସଟା ଏଇଠି ଦେଖନ୍ତୁ।
ଉପରକୁ ଓହଳିକି ଅଛି, ଦେଖ ଓଲଟା।
ଏଇଠି ଶଳା କଣ କିରେ? ଏଇଠି ଦେଖ, ଏଇଠି।
ହଁ, ଦେଖୁଛ?
ଆଁ?
ହେଇଠି ଅଛି ସେ।
କଣ କରିବା? ଯଦି କଣ କ୍ଷତି ହବା କରିବ?
ଆଗରେ ଅଛି। କ୍ଷତି ସେ କିଛି କରିପାରିବନି।
ଆଁ?
ମୋ ପାଖେ ପାଖେ ଥ। ହଁ।
ମତେ ଡର ଲାଗିଲାଣି ପୁରା।
ମହାଭୟଙ୍କର ସିଏ।
ଆଁ?
ହଁ।
ପଛପଟେ ବି ଆମର କିଛି ନାହିଁ, ଚାରିଆଡେ ବି ଜଙ୍ଗଲ।
କିଛି କରିପାରିବନି।
ତ ଗାଈ ଦେଖିପାରୁଥିବେ, ଆଉ ଟୋଟାଲ ଆମେ ଜଙ୍ଗଲ ଭିତରେ ହିଁ ଅଛୁ। ଏଇଟା କଣଟା କିରେ? ଡ୍ୟାମ୍ ଭଳିଆ ଦେଖାଯାଉଛି।
ଏଇଟା ପାଣି ଅଛି, ପୋଖରୀ ବି।
ଆଁ?
ପୋଖରୀଟା।
ଏଇଟା?
ହଁ।
ଏଇଟା ପୋଖରୀ ଟାଇପର ଗୋଟେ ଅଛି, ଏଇଟା ଗୋଟେ ଗଛ ଅଛି।
ଭାଇ କହିଲା ବେଳେ ସତ କଥା ଆଉ।
ଏଇଟା ବର ଗଛଟା ଯୋଉଟା ସେ ଭୂତ।
ଏଇଠି ଖୁଟା ବର ଗଛ ଏଇଠି ଦେଖ।
ଏଇଟା କଣ କିରେ?
ଏଇଟା କଣ ପେଚା?
ତ ଗାଈ, ଲାଇଟ୍ ଯୋଉଠି ପଡିଛି ଏଇଠି ଦେଖ ଟିକେ।
ଦେଖ ଗୋଟେ, ଦେଖ, ଆଖିରେ ଚମକୁଛି।
ଏଇଠି ଲାଇଟ୍ ଯୋଉଠି ଗୋଲେଇ ହଉଛି ଏଇଠି ଦେଖ। ଏଇଟା କଣଟା ବାବା?
ଏଇଟା ପେଚା ନା କଣ?
ଆଁ?
ଏଇଟା ପେଚାଟା।
ଆଁ?
ପେଚାଟା।
ମାନେ କେମିତି ଦେଖାଯାଉଛି, ନାଲି ନାଲି ପୁରା, ଆଖି ପୁରା କେମିତି ଜଳିଲା ଭଳିଆ ହଉଛି। ଡର ଲାଗିଲାଣି ପୁରା।
କିଛି ଭୟ କରନି।
ଏଇ ଗଛଟା ହଲିଲା।
ଆଁ?
ସେପଟେ ଗଛ ହଲିଲା, ଏପଟେ ଗୋଟେ ଗଛଟେ ହଲିଛି।
ମାନେ ଏଇଟା ପୁରା ସାଂଘାତିକ ଜାଗା ତାହେଲେ।
ଏଇପଟେ ସିଏ ଗଲା ଆଉ।
ଆଁ?
ଏଇପଟେ ଗଲା, ଏଇଆଡୁ ଆସିକି ଏଇପଟେ ଗଲା ରହିଛି।
ମାନେ ସାଂଘାତିକ ଜାଗା ତାହେଲେ ଏଇଟା।
ବହୁତ ସାଂଘାତିକ।
ଦେଖିଲା, ଆଗକୁ ଯିଏ ଆସିଲ।
ଆଗକୁ ଟିକେ ଚାଲ, ଆମେ ତମେ ତ ଅଛ, ଡରିବା କଣ ପାଇଁ? ଚାଲ ଆଗକୁ ଟିକେ।
କିଛି ଭୟ କରନି, ଆସ।
ଚାଲ ଦେଖିବା। ତ ବାବା ଆଗରେ ଆଗରେ ଯାଉଛନ୍ତି, ଆମେ ସେଇ ଭାଇଙ୍କର ମୋର ପଛରେ ଯାଉଛୁ। ଭାଇ ଦେଖ, ଥୁଣ୍ଟା ଗଛ ଗୁରା ପୁରା ହଣାହଣି ହେଇକି ଅଛି ପୁରା। ଜାଗାଟା ସେ ଭଳିଆ ହେଇଛି ଭାଇ ପୁରା। ଏଟା କି ଗଛ ଫଛ କି ଗୋଟେ ହାଣିଛି ନା କଣ? ତ ଦେଖ ଭାଇ, କୋଉ ପ୍ରକାର ଗଛ ଏସବୁ, ଆକାଶୀ ଗଛ ଗୁଡାକ। ବାବା ହେକା ଯାଉଛନ୍ତି, ଆମେ ଏଇ ପଛରେ ଯାଉଛୁ, ଦେଖିବା କଣ ହଉଛି। ଭାଇ ପୁରା ଆମେ ପୁରା ଗୋଟେ ଜଙ୍ଗଲ ଭିତରକୁ ପଳେଇ ଆସିଲୁ, ଆକାଶିଆ ଜଙ୍ଗଲ ଭିତରକୁ ବର୍ତ୍ତମାନ ନା?
ହଁ ବା।
ଏଇଟା ତମ ଏରିଆରେ ବହୁତ ପୁରା ଡର ଭୟଙ୍କର ଜାଗା।
ପୁରା ଖତରନାକ ଜାଗା। ଏଇଠି ସନ୍ଧ୍ୟା ହେଲେ କେହି ଗାଈ ବି ଚରେଇବାକୁ ଆସନ୍ତିନି କି ଦିହି ପହରେ ବି ଆସନ୍ତିନି ଭୟ କରିକି। ପୁରା ନିଛାଟିଆ। ଯଦି ଆସନ୍ତି 5 ଜଣ 6 ଜଣ ମିଶିକି ଆସନ୍ତି। ଆଉ ଆମେ ଆଜି ରାତିରେ ଆସିଛେ ସାହସ କରିକି ପ୍ରଥମ ଥର ପାଇଁ ଏଇ ଜାଗାକୁ।
ଏଇ ଜାଗାକୁ ନା? ଏ ଭାଇରେ।
ଭୟଙ୍କର।
ହଁ।
ହଁ, ଦେଖୁଛ, ବହୁତ ଭୟଙ୍କର ଜଙ୍ଗଲ।
ତ ଭାଇ ଦେଖ, ଆମେ ବର୍ତ୍ତମାନ କୋଉ ଜଙ୍ଗଲ, ଏ ଭାଇରେ, କି ଜଙ୍ଗଲ କିରେ?
କେତେ କେତେ ଗଛ ହେଇଛି କିରେ?
ତ ଗାଇଜ, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖନ୍ତୁ, ପୁରା ଟୋଟାଲ ଖାଲି ଜଙ୍ଗଲ। ଏଇଟା କଣ ହଣା ହେଇଛି କଣ ଗଛ ଗୁଡାକ?
ସେ ସବୁ।
ଏ କଣ ଗୋଟେ ସାଉଣ୍ଡ ଶୁଭା ଆଗରେ?
ଏଁ?
ପୁରା ନିଛାଟିଆ ସାଉଣ୍ଡ ଶୁଭା ହଉଛି।
ହଁ ପରା।
ପୁରା ସିଁ ସିଁ ଶୁଭା ହଉଛି।
ସେ ଅଛି ପରା।
ଏଁ?
ଆଗରେ ଅଛି ତ।
ବାବା।
ଜାଗାଟା ସେଇଭଳିଆ ହେଇଛି।
ତମେ ଦେଖିପାରିବ କି?
ତା ପୂର୍ବରୁ ଦେଖ, ଏଇଟା ପୁରା ଟୋଟାଲ ଇଏ ଘାସ ଭରା ହେଇଛି। ଦେଖ, ଖାଲି ଆକାଶୀ ଗଛ ଗୁଡା ହେଲା, ଦୂର ଦୂର ପର୍ଯ୍ୟନ୍ତ ଖାଲି ଆକାଶୀ ଗଛ ଗୁଡା। ଦେଖ, ଏଠି ଲାଗି ସବୁ ଆପଣଙ୍କୁ ଦେଖାଯାଉଥିବ, ଆପଣମାନେ ଦେଖନ୍ତୁ, ଟୋଟାଲ ଆକାଶୀ ଗଛ। ମାନେ ଡର ପୁରା ସାଂଘାତିକ ଡର ଲାଗିଲା।
ହଁ, ବହୁତ ସାଂଘାତିକ।
ଆଁ?
ଏଠି କେହି ଆସୁନାହାନ୍ତି।
ମୋ ଗୋଡ ହାତ ପୁରା ଥରିଲାଣି।
ଏଠି କେହି ଆସୁନାହାନ୍ତି।
ଆଉ
ବହୁତ।
କଣ କରିବା ବାବା?
ଆସ।
ହୁଁ?
ମୋ ସାଥିରେ ଆସ।
ଆଉ ଆଗକୁ ଯିବା?
ନାଇଁ, ଆଉ ଆଗକୁ ଯିବାଟା ଆମ ପାଇଁ ଠିକ ହବନି।
ହୁଁ।
ଚାଲ, ଏଇଠୁ ପଛଘୁଞ୍ଚା ଦେଇକି ଯିବା ଭାରି।
ଆସ ମୋ ସାଥିରେ।
ହଁ?
ଏଇଠି ବି ବର ଗଛଟା ରହିଲାଣି।
ଆସ ଯିବା।
ଏପଟେ ବି ଆଉ ରାସ୍ତା ନାହିଁ।
ଏଇଠୁ ଯିବା ହାରି, ଆସ।
ଯିବା ଭାରି ନା?
ହଁ, କିଛି ସାମାନ ଆସିନି ହେଲା।
ବାବା, ଆପଣଙ୍କୁ ମୁଁ କହିଦେଲି ସାମାନ ଧରିକି ଆସିବା ପାଇଁ।
ଖାଲି ପଦ ମନ୍ତ୍ରରେ ତାକୁ ରଖିଛି।
ସେ ନହେଲେ ଏବେ ଆଟାକ୍ କରିସାରନ୍ତାଣି।
ଆଉ ବହୁତ ଭୟଙ୍କର, କିଛି ଭୟ କରନି, ମୋ ପାଖେ ପାଖେ।
ହଁ। ତ ଚାଲ, ଆମେ ଏଇ ଜାଗାରୁ ଯିବା। ଆଉ ସେ ବର ଗଛଟା ଯୋଉ ଅଛି ଆମର ମେନ୍ ପଏଣ୍ଟଟା, ସେ ବର ଗଛଟି ଯୋଉଠି ସେ ଭାଇ ଦେଖିଥିଲେ ନାଇଁ କି?
ହଁ।
ସେଇ ଜାଗାକୁ ଯିବା।
ଚାଲ ଯିବା ସେଇ ଜାଗାକୁ।
ଏଇଠି ଆମେ ଭୋଜି କରୁଥିଲୁ ଏଇଠି।
ହଁ, ଏଇଠି କରିଥିଲ ଭୋଜି?
ହଁ।
ଆଚ୍ଛା।
ଏଇଠି।
ତ ସେ ଯୋଉ ଭାଇ ଭୋଜି କରିଥିଲେ ସେଇ ଜାଗାରେ?
ସନ୍ଧ୍ୟା ହେଇଗଲାଣି ସେଇ ଟାଇମରେ।
ହଁ।
ସନ୍ଧ୍ୟା ହେଲା ଯେମିତି, ଏପଟକୁ କଣ ଗୋଟେ ସାଉଣ୍ଡ ଆଇଲା। ଆମେ କହିଲୁ କିଏ ଗୋଟେ ପଡିଗଲା କି, ଆଉ ଚାଲ ଯିବା। ଗଲା ବେଳକୁ ଏଇଠୁ କିନା ଗୋଟେ ଧଳା ଲୁଗାଟେ ଦେଖାଗଲା। ତାପରେ ଏଇ ପାଖକୁ ଯାଇକି ସେଇ ଲୁଗାଟା ଦେଖିକି ଗଲା ବେଳକୁ ଆଉ ଆମେ ଖୋଜି ଖୋଜିକି ପାଇଲୁନୁ ଲୁଗାଟା କୁଆ ଗଲା, କଣ ହେଲା, ଆଉ କିଛି ପାଇଲୁନୁ।
ସେ ବା ଭୂତଟା।
ଏଁ?
ସେଟା ଭୂତଟା।
ହଁ ବା।
ହେଲା, ତମେ ଯାଇନ ଭଲ କରିଛ।
ଆଜ୍ଞା।
ନହେଲେ ବହୁତ ଭୟଙ୍କର କରିଥାନ୍ତା, ତମକୁ ଛାଡ଼ି ନଥାନ୍ତା। ହେଲା, ଚାଲ ମୋ ସାଥିରେ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଯୋଉ ବୁଦାକୁ ଯାଇଥିଲୁ ପୁରା, ଏଇଟା କୋଉ ଗଛ କହୁଛନ୍ତି? ଆକାଶିଆ ଗଛ ଗୁଡ଼ାକ। ତ ସେଇ ଜଙ୍ଗଲ ଭିତରକୁ ଟୋଟାଲ ଯାଇଥିଲୁ। ବାବା ବି କହିଲେ ନାଇଁ, ଯିବାଟା ଆଉ ଠିକ୍ ହବନି, କାହିଁକିନା ସେଠି ଯୋଉ ଅଛି ଗୋଟେ, ବାବା କହିଲେ ଯେ ନାଇଁ, ସିଆଡ଼େ ଯିବାଟା ଆଉ ବହୁତ ଠିକ୍ ହବନି। ତ ସେଇଠୁ ଆମେ ଫେରିକି ପଳେଇ ଆସିଲୁ। ବାବା କହିଲେ ପଦମନ୍ତ୍ର କେବଳ ରଖିଥିଲେ, ସାମାନ କିଛି ଆଣିନଥିଲେ ନାଇଁ କି?
ନାଇଁ, କିଛି ସାମାନ ଆସିନି।
କିନ୍ତୁ ଏଇ ଜାଗାକୁ ସାମାନ ଧରିକି ଆସିବାକୁ ପଡ଼ିବ।
ରହୁଛି ଆଗରେ। ଆସିବା ନା।
ଆଁ?
ଆସିବା, ଦେଖିବା।
ଛାଡ଼ିବାନି?
ନାଇଁ।
ଯେମିତିରେ ଦେଖିକି ଯିବା।
ଦେଖିବା ନା। ହଁ।
ଛାଡ଼ା ଛାଡ଼ି ନାହିଁ, ପୁରା ସାଂଘାତିକ କରିକି ଯିବା।
ବହୁତ ସାଂଘାତିକ।
ହଁ।
ହଁ।
ତ ଆପଣ ଦେଖିପାରୁଥିବେ, ତା ପୂର୍ବରୁ ଜଙ୍ଗଲ ଦେଖିଲି ଆପଣଙ୍କୁ। ଆଉ ଏମିତି ଦିନ ବେଳେ ବୋଧେ କାଠ ଫାଠ ଚୋରେଇକି ନେଇ ଆସନ୍ତି, ଯେହେତୁ ସାଂଘାତିକ ଜଙ୍ଗଲଟା। ତ ଆଉ ତା ପୂର୍ବରୁ ଦେଖାଉଛି, ତାହେଲେ ସେଇ ବର ଗଛଟି ଟିକେ ରହିବା। ସେ ଭାଇମାନେ ତ ଏଇଠି ଅଛନ୍ତି, ତାଙ୍କ ସହିତ କଥା ହେବା। ତା ପୂର୍ବରୁ ଏଇଆଡ଼େ ଟିକେ ଯିବା କି, କ'ଣ ଅଛି ଦେଖିବା ଟିକେ।
ସେଠି ଗୋଟେ ଡ୍ୟାମ୍ ଅଛି, ସେଠି ଖାଲି ପାଣି।
ହଁ, ତାହେଲେ ଟିକେ ଦେଖିବା।
ସେଇଠୁ ଆମେ ଆଣିକି ଭୋଜି
ଯୋଉ ଭୋଜି କରିଥିଲେ ନାଇଁ କି?
କଂସା ବାଟିଆ ହେରିକା ସବୁ ଧୋଉ।
ଆଚ୍ଛା।
ଆଉ ଏଇଠି ନା ବର ଗଛଟା, ଆଉ ସେଦିନଠୁ ଆଉ କେହି ଏଇଠିକି ଆସୁନୁ ଭୋଜି କରିବାକୁ।
ବର ଗଛଟା କେମିତି ହେଇଛି, ଡର ଲାଗୁଛି।
ଆଉ ଦେଖନ୍ତୁ କେମିତି ଭୟଙ୍କର ଦେଖାଯାଉଛି ବର ଗଛଟା ପୁରା।
ହଁ ପରା, ସେଇଟା ହେଇଛି ସେମିତି।
ଏତେ ବି ଝାମ୍ପୁଲା ନଥିଲା, ଏବେ ଏବେ ଏତେ ଝାମ୍ପୁଲା ହେଇଛି।
ମାନେ ଆଗରୁ କଣ
ବାଟ ବନ୍ଦ ହେଇଯାଇଛି।
ନାଇଁ, ଆଗରୁ ଏତେ ଝାମ୍ପୁଲା ନଥିଲା କି ଏତେ ନିଛାଟିଆ ବି ନଥିଲା।
ଏ ଯୋଉ ରାସ୍ତାଟା ଥିଲା ବନ୍ଦ ହେଇଯାଇଛି।
ହଁ, ରାସ୍ତାଟା ଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି, ଆଉ ଲୋକ କେହି ଯାତାୟାତ କରୁନାହାନ୍ତି।
ଆଚ୍ଛା।
ଏ କଣ କରିବା ତାହେଲେ?
ଚାଲ ଯିବା ହାରି, ମତେ ଭୟ ଲାଗୁଛି। ଆଉ ବାବା ତ କିଛି ସାମାନ ହେରିକା ଆଣିନାହାନ୍ତି, ଆଉ ବହୁତ ଭୟ।
କଣ କରିବା ବାବା?
ଦେଖିବା।
ହଁ।
ସାମାନ ଆଣିବା।
ତା ପୂର୍ବରୁ ଚାଲ ଟିକେ, ଆମେ ଯେହେତୁ ଆସିଛେ, ମାନେ ଆମେ ତ ସେଇ ଜାଗାରେ ଦେଖିଲେ, ଆପଣଙ୍କ ଦେଖିଲେ ସେ ଜଙ୍ଗଲ ଭିତରେ, କିନ୍ତୁ ଆମକୁ ପୁରା ପାଖକୁ ଆସିଲାନି। କିନ୍ତୁ ଆମେ ଯୋଉଠି ଅଲଗା ଜାଗାକୁ ଯାଇଛୁ, ପୁରା ପାଖରୁ ପାଖରୁ ଆମେ ଦେଖିଛୁ। ଏଇଟା କିନ୍ତୁ ଦୂରେଇକି ରହିଯାଇଛି। ତ ମୁଁ ଚାହୁଁଛି, ଯେହେତୁ ଆସିଛେ ଗୋଟେ ଜାଗାକୁ, କିଛି ଏକ୍ସପ୍ଲୋର କରିକି ଯିବା ହେଲା, ପୁରା ପାଖରେ ଦେଖିଯିବା। ଏଇଟା ତ ହେଉଛି ବରଗଛଟା। ଏଇଆଡ଼େ ସେ ଯୋଉ କହୁଥିଲା, ଆମର ନିହାତି ଯେହେତୁ ବରଗଛ ଅଛି, ପାଣି ଅଛି, ଏଇ ଜାଗାରେ ନିହାତି କିଛି ଗୋଟେ ହଉଥିବ ହେଲା।
ହଁ।
ନା, କିଛି ଗୋଟେ ଆଟ୍ରାକ୍ସନ ରହୁଥିବ ଭୂତର।
ରହୁଛି।
ତ ଚାଲ ଟିକେ ଦେଖିବା ସେଇ ଜାଗାରେ କେମିତି କଣ।
ଭୟଙ୍କର
ସେଇ ବର ଗଛରେ ବି କେତେ ଗୁଡେ କଣ୍ଟା ଲାଗିଛି।
ହଁ।
କଣ୍ଟା ବି ବାଡିଆ ହେଇଛି କେତେ।
ସେ ଯଦି କିଏ ଭୂତ ଫୂତ ଛାଡ଼ିଥିବ, ସେ କଣ୍ଟାରେ ବାଡ଼ିଥିବ ନହେଲେ।
ଜାଗାଟା ଆସିବା ଭୁଲ ଜାଣିଛୁ ନା।
ମାନେ ଯଦି ଭୂତ ଫୂତ କିଏ ଛାଡ଼ିଥିବ। ବାବା ଆସିକି ତ ଠିଆ ହେଇଛନ୍ତି। ଏଇଟା ଗୋଟେ ପଡ଼ିଆ ଟାଇପ୍ର ତ ଅଛି। ତ ଗାଇଜ, ଦେଖିପାରୁଥିବେ ଭାଇ, ପୁରା ବାବା ଏଇଟା ଆଗରେ ଯାଉଛନ୍ତି। ଆମେ ଦେଖିବା କ'ଣ ଅଛି କ'ଣ ନାହିଁ ଜାଗାରେ। ସେମାନେ ଆସୁଛନ୍ତି ଏଇଠି ବର୍ତ୍ତମାନ ଦୁଇ ଜଣ ଯାକ। ମୁଁ ତ ବର୍ତ୍ତମାନ ଆସୁଛି। ତା ପୂର୍ବରୁ ଭାଇ, ଯେ ଗଛ ଗୁଡ଼ା ଦେଖିଲେ ଭାରି ସାଂଘାତିକ ଡର ଲାଗୁଛି ବର୍ତ୍ତମାନ, କାହିଁକିନା ଏଇଟା ପୁରା ଟୋଟାଲ ହେଁ?
ଖୁଣ୍ଟା ଗଛ ଗୁରା ବା। ପୁରା ଖୁଣ୍ଟା ଗଛ ଗୁରା, ଏଇଠି ଗଛରେ କିଛି ପତ୍ର ବି ନାହିଁ ଏତେ ପୁରା।
ହଁ ପରା।
ଶୁଖିକି କଣ୍ଟା ହେଇଯାଇଛି।
ପୁରା ଆକାଶ ଗଛଟା, ପୁରା ଖୁଣ୍ଟା ଗଛ ଗୁଡ଼ାକ। ଦେଖିବା।
ଡର ଲାଗୁଛି ଜଙ୍ଗଲ ଜାଗାଟା ଡର ଲାଗୁଛି।
ସାଉଣ୍ଡ ହେଲା, କଡ଼ କଡ଼ ସାଉଣ୍ଡ।
ହଁ ପରା, ସାଉଣ୍ଡ ହଉ ହଉ, ସାଉଣ୍ଡ ହଉ, କିଛି କଥା ନାହିଁ, ଆମେ ଚାଲ ଯିବା।
ବାବା କଣ ଦେଖିଲେ ବୋଧେ ହେଇଠି।
ହଁ, ବହୁତ।
ଦେଖିଲ କଣଟା କି?
ହଁ, ଭୂତଟା ଏଇପଟେ ଯାଉଛି।
କଲା।
ଆଗରେ।
ହଁ?
ଚାଲ ଚାଲ ଚାଲ।
ଏ ଚାଲ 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 ଚାଲ। ତ ଗାଜି ବାବା କିଛି ଦେଖି ଗୋଟେ ଜିନିଷ ଦେଖିଲେ ବୋଧେ, ସେ ଯାଉଛନ୍ତି ଏଇଠି ଆଗରେ ଆଗରେ। ଚାଲ ଭାଇ, ଦେଖିକି ଆସ।
ହଁ ଭାଇ।
ଚାଲ ଚାଲ, ଦେଖିବା ବାବା କଣଟା ଦେଖିଲେ। ଦେଖିବା ଭାଇ, କୋଉ ବୁଦା ନଟିରେ ଯାଉଛି କିରେ?
ପୁରା କଣ୍ଟା, ସାଂଘାତିକ କଣ୍ଟା।
ହଁ ପରା।
ପୁରା।
ତ ଗାଈ ଦେଖିପାରୁଥିବେ, ପୁରା କଣ୍ଟା ମଣିଟା। ଭାଇ, ଦେଖିକି ଆସ।
ହଁ ଭାଇ।
ଦେଖ, ଉଠିଆ ଏଇଟା ପୁରା।
ବଡ ବନ୍ଧଟେ ଏଇଟା।
ଏଇଟା।
ହୁଁ।
ଏଇଠି ବଡ ବନ୍ଧ।
ତ ଗାଇଜ, ଦେଖିବ, ସେଇଟା ଗୋଟେ ବନ୍ଧଟେ ହେଲା, ପାଣି ସେଇଆଡ଼ିକି ଅଛି ବୋଧେ।
ହଁ, ପାଣି ଏଇଠି ଆଗରୁ ରହୁଥିଲା। ଏବେ କାଇଁ ଏରା ପଥର ମଥର ମାଟି ହେରିକା ହେଇକି ଭୁଷୁଡ଼ିକି ମୁଣ୍ଡିଆରୁ ପୋତି ହେଇଯାଇଛି। ହଁ, ଏପଟେ ଆଉ ପାଣି ନାହିଁ।
ତ ଏଇଟା ଗୋଟେ ଉଠାଣିଟା, ଏଇଠି ଆମେ ଉଠିକି ବର୍ତ୍ତମାନ ସେ ବାବା ଗଲେଣି, ଆମେ ଏଠି ଯାଉଛୁ ଉଠିକି, ତ ଦେଖିବା କ'ଣ ହଉଛି।
ସେଠି ବର ଗଛଟା ଦେଖନ୍ତୁ।
ତ ବରଗଛଟା ଏଇଠି ବର୍ତ୍ତମାନ ଆମେ ବରଗଛ ଟୋଟାଲ ଚାରିପଟ ଯାକ ବୁଲିଗଲୁ ହେଲା, ଏପଟ ସାଇଡ଼ରେ ଗଲୁ, ସେପଟ ସାଇଡ଼ରେ ବୁଲିକି ବନ୍ଧଟା ଏଇଟା ବାବା ଦେଖିଲେ। ବାବା କୁଆ ଗଲା, କ'ଣ ଦେଖିଲ?
ହଁ, ଏପଟେ ପଡ଼ିଲା।
ହଁ।
ଏଇଆଡ଼େ ଗଲା।
ଗଲା ହାରି ଆଡ଼େ।
ହଁ, ଭୂତଟା ଗଲା ହାରି।
ସେ ଆଗରେ ବି ଗୋଟେ କଇଁଥ ଗଛଟେ ଅଛି, ବଡ କଇଁଥ ଗଛ, ପୁରା ଜାମ୍ପୁଲାଟି।
ହଁ।
ସେଠି ବି ବହୁତ ଟିକେ ଭୟଙ୍କର ଜାଗା ସେଇଟା ବି।
ବହୁତ ଭୟଙ୍କର।
ବହୁତ ଭୟଙ୍କର ଜାଗା ବି।
ମାନେ କେହି ଯାଉନାହାନ୍ତି, ଯାଇପାରୁନାହାନ୍ତି।
ଏଇ କଇଁଥ ଗଛଟି ବି ପୁରା, କଇଁଥ ଗଛଟା ପୁରା ଝାମ୍ପୁଲା ହେଇକି ଭୟଙ୍କର।
ତାହେଲେ ସେଇଠି ଅଛି ଆଉ। ତାହେଲେ ଦେଖିବା ଆଉ।
ଦେଖିଲ, ଏଇଟା କଣ ଗୋଟେ?
ଏଇଟା କ'ଣ କିରେ?
ବାବା, ବାବା, ଗଲ।
ତ ଗାଇଜ ଦେଖନ୍ତୁ ଗାଇଜ, ବାବା, ବାବା, ବାବା କହିଲ।
ହଁ, କିଛି ଭୟ କରନି।
ହଁ?
କିଛି ଭୟ କରନି।
ଦେଖି ଗୋଟେ ଅଛି ଏଇଠି।
ହଁ, ସେ ଏପଟକୁ ଆସିଲା ପରା।
ହଁ।
ଆମେ ଯୁଆଡ଼େ ଯିବା ସେ ସେଇଆଡ଼େ ରହିବ।
ମତେ ଭାରି ଭୟ ଲାଗିଲାଣି।
ଗାଇଜ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଦେଖୁଛି ଏଠି, ଦେଖ ଦେଖ, ଏଇଠି ଦେଖ, ଲାଇଟ୍ ଯୋଉଠି ପକଉଛି, ଲୁଚି ଯାଉଛି, ଦେଖ ଆସୁଛି ଏଇଠି, ଧଳରେ ଲୁଚିଗଲା, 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 ଏଠି ଆସିଲା, ଆସିଲା। ବାବା।
କିଛି ପାଟି କରନି।
ହଁ?
କିଛି ପାଟି କରନି।
ପାଟି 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 ପାଟି, ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା। ତ ଗାଇଜ ଶୁଣ, ଶୁଣ।
ହଁ।
ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ।
ସାଉଣ୍ଡ ହଉଛି।
ର, ପାଟି କରନି, ସାଉଣ୍ଡଟା ଶୁଣ। ଚାଲ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ଏଇଟା କଣଟି ଛିଡ଼ା ହେଇଛି ଦେଖ ରେ।
ହେଁ?
ଆଉ ଦେଖ, ଏଠି କଣ ଛିଡ଼ା ହେଇଛି ଏଠି।
ଏଇ ଚାଲ, ତଳକୁ ଯାଇ ଟିକେ ଦେଖିବା ଚାଲ। ତ ଏଇଠି ଦେଖ, ଦେଖ, ତ ଦେଖ।
ଲାଇଟ୍ ପକ ପୁରା ଖସଡ଼ା।
ଚାଲ ଚାଲ ଚାଲ। ତ ଭାଇ, ଆମେ ବନ୍ଧ ଉପରେ ଥିଲୁ ବର୍ତ୍ତମାନ ହେଲା। ଏଟା ଟୋଟାଲ ଏଇଟା ପାହାଡ଼ଟା, ଏଇଟା ବନ୍ଧଟା। ବାବା ଏଠି ଆସ୍ତେ ଆସ୍ତେ ତଳକୁ ଆସୁଛନ୍ତି, ମୁଁ ବି ଯାଉଛି ତଳକୁ। ତ ଦେଖିବା କ'ଣ ଗୋଟେ ଦେଖାଯାଉଛି ଆମକୁ। ଦେଖ, ବାବା ଏଠି ତଳକୁ ତଳକୁ ଗଲେଣି ପୁରା।
ଦେଖିକି ଭାଇ, ଗୋଡ଼ ଖସ।
ହଁ, ମାଟି ରାସ୍ତାଟା ପୁରା କଚ୍ଚା ରାସ୍ତାଟା ଭାଇ ହେଲା, ପୁରା କଚ୍ଚା ରାସ୍ତାଟା। ଯାଉଛି ବର୍ତ୍ତମାନ, ପୁରା ନଇଁ ନଇଁ ଯିବାକୁ ପଡ଼ିବ, ନହେଲେ ହବନି। ଭାଇ, ବାପରେ, ଜାଗାଟା ପୁରା ଡର ଲାଗିଲା ବର୍ତ୍ତମାନ। ହଁ, ଦେଖ ଭାଇ, ବାବା ଗାଡ଼ି ଠିଆ ଅଛନ୍ତି। ଆମେ ଏଠି ଆସିଲୁ ଏଇ ବନ୍ଧ ଉପରୁ। ଚାଲ ଯିବା, ଦେଖିବା କ'ଣ ହେଉଛି। ପୁରା ଡର ଲାଗିଲାଣି ପୁରା। ଗାଈ ବର୍ତ୍ତମାନ ସେଠି ଯୋଉ ଜାଗାକୁ ଆମେ ଯାଉଛୁ, କ'ଣ ଦେଖାଗଲା ବୋଲିକି ବାବା ଗାଡ଼ି ଠିଆ ଅଛନ୍ତି। ବାବା, ଯିବା?
ଆସ।
ହାଁ?
ଆସ।
ଡର ଲାଗିଲାଣି।
ନାଇଁ, ଭୟ କରନି।
ଭାଇ ଠିଆ ହେଇଛନ୍ତି ଏଇଠି। ଭାଇ, ତମ ଗାଁ ପୁରା ସାଂଘାତିକ ଡର ନା?
ସାଂଘାତିକ, ଏଇଠି ବି କେହି ଆସୁନାହାନ୍ତି।
ବାବା ଅଛନ୍ତି, ଦିଲୁ ଏଠି ଯାଉଛି ଏଇ ରାସ୍ତାଟା ବୋଧେ। ହାଁ? ଏଇଠି କୋଉଠି ଗୋଟେ ଠିଆ ହେଇଥିଲା।
ଟିକେ ଠିଆ ହେଇଛି, ଆମେ ଏଇଠୁ ଦେଖିବା ଦୂରରୁ।
କିଛି ଭୟ କରନି।
ହାଁ?
କିଛି ଭୟ କରନି, ବହୁତ ସାଂଘାତିକ।
ଡର ଲାଗିଲାଣି ପୁରା ଏବେ।
ବହୁତ ସାଂଘାତିକ ଜାଗା।
ହାଁ?
ହଁ, ସେ ରହୁଛି ପରା ଏଇଠି, ଆଗକୁ ପଳେଇଲା।
ଚିଡ଼ଚିଡ଼ା ରାବ ଦଉଛି।
ହଁ।
ମାନେ ମୁଣ୍ଡ ଖରାପ କଲା ମୋର।
ବହୁତ।
ହଁ?
ହଁ।
ରାତି ବି ବହୁତ ହେଇଯାଇଛି ନା?
ବହୁତ ହେଇଯାଇଛି।
ଏବେ ପାଖାପାଖି ଟାଇମ
କଣ?
11:30 ହେଲାଣି ବି।
ଦେଖିବା ସେ। ହଁ ରେ ବାବା, ବାବା, ଦେଖ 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 ଦେଖ।
ହଁ, ହେଇଠି।
ହଁ।
ହଁ, ହେଇଠି ଦେଖ।
ତ ଗାଇ ଦେଖ ଏଇଠି, ମାନେ ଏ କଣ ଉପରକୁ ଉପରକୁ ଉଠୁଛି?
ହଁ, ଉଠିବ ସିଏ।
ହଁ।
ଚାଲି ଚାଲି ଯାଉଛି ବେ। ଧଳାଟା ତ କଣ?
ହଁ, ସିଏ ଏଇଠି ଯାଉଛି।
ଏଟା ମାନେ କେତେ
ବାବା, ସେ ଆଗକୁ ଆସୁଛି ନା ପଛକୁ ଆସୁଛି?
ନାଇଁ, ହାଡ଼େ ଆଗକୁ ଆଗକୁ ଯାଉଛି।
ଭିଡ଼ିଓ ଜୁମ୍ କର, ଭିଡ଼ିଓ ଜୁମ୍ କର।
ସେ ଆଗକୁ ଆଗରେ ପଳଉଛି।
ଲାଇଟ୍ ଧରିଛି, ଲାଇଟ୍ ଧରିଛି। ତ ଗାଇଜ, ଆପଣ ଦେଖନ୍ତୁ, ମାନେ ଏଇଟା ମାନେ ଏ କେତେ ମାନେ ଉଚ୍ଚାରେ ଗଛ ଗୁଡାକ ଅଛି, ମାନେ ଏଇନା ତଳେ ଦେଖାଯାଉଥିଲା ଉପରକୁ।
ମୁଣ୍ଡ କୋଉଟା ତ ଜଣା ପଡୁନି।
ନାଇଁ, କିଛି ସେ ଜଣା ପଡୁନି ପରା।
ସେ ଆଗକୁ ଆସୁଛି ନା ପଛକୁ ଆସୁଛି?
ସିଏ ଆଗକୁ ହାଡ଼େ ଯାଉଛି।
ଇଆଡେ ଯାଉଛି?
ହଁ।
ମତେ ଇଆଡେ ଆସିଲା
ସିଏ ଇଆଡ଼େ ଆସିପାରିବନି ପରା, ମୁଁ ଅଛି।
ହଁ।
ଆଉ ମହାଭୟଙ୍କର।
ଆରେ ସେ କେତେ ଉପରକୁ ଉପରକୁ ଉଠୁଛି କଣ କିରେ? ଏ ଚାଲ ଚାଲ।
ଇଆଡ଼େ ସେ ପଳଉଛି।
ହଁ।
ଏଇଠି ଯାଉଛି, ଏଇଠି ଦେଖାଯାଉଛି।
ଏଇଠି ଏଇଠି ଏଇଠି। ଏ ଲୁଚା ହେଲା, ତଳକୁ ପଡିଲା କଣ? ଲୁଚା ହେଲା ଭଳିଆ ହେଲା।
ସେ ଦେଖିଲା ମାନେ ରହିଯିବ ମତେ।
ସିଏ ଆଗକୁ ଆଗକୁ ଯାଉଛି, ଲୁଚା ହେଲା, ସେ ଆଗକୁ ଆଗକୁ ଯାଉଛି।
ଆଗକୁ ଆଗକୁ ଯାଉଛି ଏଇଠି।
ଏ ବେଗି ଦେଖ।
ପଳଉଛି ମତେ ଦେଖିଲେ, ଏଇଠି ଦେଖୁଛୁ, ପଳଉଛି।
ତ ଗାଇଜ, ଏଇଠି ଦେଖନ୍ତୁ, ଏଇଠି ଧଳା ଦେଖାଯାଉଛି।
ହଁ।
ହଁ।
ପଳଉଛି।
ବାବା, କଣ କରିବା?
କିଛି ଭୟ କରନି।
ହଁ।
କିଛି ଭୟ କରନି, ଏଇଟା ଭୂତୁଟା।
ମୋ ପାଖେ ପାଖେ ଥ, ମୋ ପାଖେ ପାଖେ ଥ।
ଦେଖି ଆସୁଛି ଭାଇ।
ସାଂଘାତିକ।
ଆଁ?
ଆସ ହରି, ମୋ ପାଖେ ପାଖେ।
ଆଁ?
ଆସ ହରି।
ଯିବା ହାରି।
ଆସ ହରି।
ଯିବା ହାରି।
ସାଂଘାତିକ।
ଆସ ଆସ, ବିକାଶ, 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 ବିକାଶ।
ଏ ଭାଇ, ଏ ଭାଇ, ଆଇଲା, ଆଇଲା।
ବିକାଶ, ବିକାଶ, ବିକାଶ।
କରନି, କିଛି କରିବନି।
ଭାଇ, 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 ବିକାଶ, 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 ବିକାଶ।
ମୋ ପାଖେ ପାଖେ ଥ। ମୋ ପାଖେ ଭୟ କରନି।
ଏ ଭାଇ, ମାଲୋ, ବସି ପଡ଼େ। ଏ ବାବା, ମାଲୋ, ଏ ବାବା, ଏ ମାଲୋ।
ଯାଉଛି।
ଏ ବାବା, ଏ ବାବା, ଆରେ କି ଡର!
ଭୟ କରନି।
ଆଁ?
କିଛି ଭୟ କରନି।
ବାପା ମା।
ସେ ଭାରି ଭୟଙ୍କର।
ହୁଁ।
ହଁ, ମୁଁ ନଥିଲେ ସେ ପଳେଇ ଆଇଥାନ୍ତା, କ'ଣ କରିଥାନ୍ତା ଜାଣିଛ?
ଆଁ?
ଭାରି ଭୟଙ୍କର ଦେଖେଇଥାନ୍ତା।
ଏ ଭିଡିଓ।
ମାନେ ସାଂଘାତିକ ପୁରା।
ଭାରି ସାଂଘାତିକ ସେ, ଭାରି ସାଂଘାତିକ।
ଭାଇ, ତମର କଣ ହେଲା?
ମୋର ତ ଅବସ୍ଥା, ଆଉ ଏଇ ଜାଗାକୁ ଆଉ ଆସିବିନି, ମୂଳରୁ ଆସିବିନି, କାନ ଧରୁଛି, ଆଉ ଆସିବିନି ଏଇ ଜାଗାକୁ, ଆଉ ଏଇଠିକି ଆଉ ଆସିବିନି କି କୋଉ ବାବା ଫାବାକୁ ନେଇକି ବି ଆସିବିନି।
ତୁମେ କିଛି ଭୟ
ମତେ ଭାରି ଭୟ ଲାଗୁଛି।
ହଁ।
କିଛି ଭୟଙ୍କର, ବହୁତ ଭୟଙ୍କର ଜାଗା ପରା। କିଛି ଭୟ କରନି, ମୋ ପାଖେ ପାଖେ ତମେ ରହ, କିଛି ଭୟ କରନି। ସେ ଭୂତ କ'ଣ କରିବ? ନଥିଲେ ସେ ମାଡ଼ି ବଇଥାନ୍ତା, ମାନେ ପଳେଇ ଆଇଥାନ୍ତା ଆଗକୁ, ଆଟାଚ୍ କରିକି ପଳେଇ ଆଇଥାନ୍ତା। କ'ଣ କରିଥାନ୍ତା ଜାଣିଛ ପିଲେ? ମୋ ପାଖେ ପାଖେ ଥ, କିଛି ଭୟ କରନି, ଆସ।
ଦିଲୁ?
ଯିବା ହାରି।
ଭଲ ଲାଗୁଛି ରେ ତୋତେ?
ନା ନା, ମୁଁ ପଳେଇବି ଏଠୁ, ଭଲ ଲାଗୁନି। ଜାଣିଛ, ମୁଁ ଯୋଡ଼େ ଲାଇଟ୍ ପକେଇଛି, ମୋବାଇଲ ଟର୍ଚ ଦେଖେ, ଜାଣିଛ ନାଇଁ?
ଭାଇ, ମୋ ଛାତି ପୁରା ଦଗ ଦଗ ଖାଲି ହଉଛି। ମାନେ ସେଠିକି ମାନେ ଗୋଟେ ତଳକୁ ଯାଉଥାଏ, ଉପରକୁ ଯାଉଥାଏ, ଆଉ ଦିଲୁ ଏମିତି ଡାକିଲା ହେଇଆଡ଼ି ଖାଡ଼ି, ତାର ହେଇଆଡ଼ି ଖାଡ଼ି ଗଲୁ। ସିଆଡ଼ି ସିଆଡ଼ି ଗଲା, ସେ ପୁରା ଲୋଚା ହେଇକି ପୁରା ବିରି ବିରି ହେଇକି କିନ୍ତୁ ଗୋଟେ ଦେଖାଯାଉଥାଏ। ବାପା ମା।
ସେ ଆଗକୁ ଆସୁଛି କି ପଛକୁ ଆସୁଛି ବି ଜଣା ପଡୁନଥିବ।
ଆଁ?
ସେ ଆଗକୁ ଆସୁଛି କି ପଛକୁ ଆସୁଛି ବି ଜଣା ପଡୁନଥିବ।
ବାବା, ଏମିତି ମାନେ ସାଂଘାତିକ ଅଛି ସେ?
ହଁ, ବହୁତ ସାଂଘାତିକ।
ଆଁ?
ହଁ।
ଏ ଡାହାଣୀ ନା ପିଚାସିନୀ ନା କଣ?
ଇଏ ଭୂତଟା।
କଣ?
ଏ ଡାହାଣୀ ନା ଭୂତ ନା କୋଉଟେ?
ଭୂତଟା ଇଏ।
ଏ ଭାଇ।
ଭୂତଟା।
ଦିଲୁ ପୁରା ସେପଟେ ରହିଲାଣି।
ଧଳା ଲୁଗା ପରା ପିନ୍ଧିଛି।
ମୁଁ ଆଉ ହେଡ କହନି ଏ ଆସୁଛି।
ଭୂତଟା।
ଭାଇ, ମତେ ପୁରା ଡର ଲାଗିଲାଣି। ଏ ଦୌଡ଼ି ଏ ଦୌଡ଼ି ଦୌଡ଼ିବାରେ ମୋର ବି ଅବସ୍ଥା ପୁରା ହାଲତ ଖରାପ।
ବନ୍ଦ କରିବୁ, ଯିବା।
ମୁଁ ବସିଛି ବର୍ତ୍ତମାନ, ଲାଇଟ୍ ଏଠି ଥୋଇଛି, ଆଉ ଏଠି ବନ୍ଦ କରିଦେବା, ବହୁତ କହିହେବନି। ଛାତି ପୁରା ଦଗ ଦଗ ଲାଗିଲାଣି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ଟିକେ କରିଦେବେ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବନି। ଏମିତି ଏମିତି ଆପଣଙ୍କ ପାଇଁ ଭିଡ଼ିଓ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରୁଛୁ। ଭାଇ, ବାବା, ମାନେ ରଖୁଛି, ବାହାରି ଜଲ୍ଦି।
ହଁ, ଚାଲ ଯିବା।
ମାନେ ଧୂପ ଫୁପ ଟିକେ ଦବ।
ହଁ, ଧୂପ ଦବା।
ଆଁ?
ହଁ।
ଏ ମୁଣ୍ଡ ଭାଇ, ତମର କଣ ହେଇଛି?
ଧୂପ ଟିକେ ଦେଇଦେବି।
ମୋ ସାଂଘାତିକ ପୁରା, ମୋ ଛାତି ଏବେ ଯାଇକି ବି ଖାଲି ଦଗ ଦଗ ହଉଛି ଜୋସିଆ ଭାଇ, ପୁରା ଶୁଖା ଯାଉଥିବ।
ଆଉ ଏ ଭିଡ଼ିଓଟା ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ। ଦେଖ, ମୁଣ୍ଡ ପୁରା ଲାଗିଲାଣି।